ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 24 ମାର୍ଚ୍ଚ 2024, ରବିବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଆଜି ସାଙ୍ଗଙ୍କ ସହ ଭେଟ ହୋଇପାରେ। ଜୀବନସାଥୀଙ୍କ ସହ ଖୁସିରେ ସମୟ କାଟିବେ। ମନ ଟିକେ ଅଶାନ୍ତ ରହିପାରେ। ମହିଳାମାନଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ଅତ୍ୟଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଏହି ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ଲୋକମାନଙ୍କ ସହିତ ଯୋଡ଼ି ହୋଇ ରହିବାକୁ ଚେଷ୍ଟା କରିବା ଉଚିତ, କାରଣ ଆପଣ ସେଇ ଲୋକମାନଙ୍କ ଠାରୁ ବହୁତ କିଛି ଶିଖିବେ। ବୃଷ ରାଶି, ଆଜି କାହା ସହ ଝଗଡ଼ା ହୋଇପାରେ। କୌଣସି କାର୍ଯ୍ୟ ଯୋଗୁଁ ଲାଭବାନ ହୋଇପାରନ୍ତି। ନିଜର କଥା ଉପରେ ଧ୍ୟାନ ରଖିବା ଉଚିତ, ନଚେତ୍ କାହା ସହ ଝଗଡ଼ା ହୋଇପାରେ। ପରିବାର ଓ ସାଙ୍ଗଙ୍କ ସହିତ ଖୁସିରେ ସମୟ କାଟିବେ। ଆଜି ଆପଣଙ୍କୁ ସାବଧାନତାର ସହିତ ରହିବା ପାଇଁ ପଡ଼ିବ, ନଚେତ୍ କେହି ଆପଣଙ୍କୁ ହଇରାଣ କରିପାରନ୍ତି। ଖାଦ୍ୟ ଉପରେ ଧ୍ୟାନ ଦେବା ଜରୁରୀ, ନଚେତ୍ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ମିଥୁନ ରାଶି, ଆପଣଙ୍କର ସ୍ୱାସ୍ଥ୍ୟ ଯେଉଁ ଜିନିଷ ଖରାପ ତାକୁ ଖାଇବାରୁ ବଞ୍ଚିତ ହେବା ପାଇଁ ପଡ଼ିବ। ଆଜି ଆପଣ କିଛି ଭଲ କଥା ଶିଖିବେ। ବାହାରକୁ ଯାତ୍ରା କରିପାରନ୍ତି। ବ୍ୟବସାୟ କରୁଥିଲେ ସାବଧାନ ରହିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ ଝଗଡ଼ା ହୋଇପାରେ। ଆଜି ଆପଣଙ୍କର ମାନସିକ ଚିନ୍ତା ରହିବ, କିନ୍ତୁ କିଛି ସମୟରେ ଏହି ଚିନ୍ତା ଦୂର ହେବ। କର୍କଟ ରାଶି, ଆଜି ଆପଣଙ୍କୁ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଉଚିତ। ଅର୍ଥ ପାଇଁ ଚିନ୍ତିତ ରହିପାରନ୍ତି। ପରିବାର ସହିତ ସମୟ କାଟିବା ଦ୍ୱାରା ଆଗକୁ ଭଲ ଫଳ ମିଳିବ। ବ୍ୟବସାୟ କରୁଥିବା ଲୋକଙ୍କୁ ଭାବି ବିଚାରି କାମ କରିବା ଉଚିତ। କାହା ସହ ଝଗଡ଼ା ପାଇଁ ଆପଣ ଦୁଃଖରେ ରହିପାରନ୍ତି। ଆପଣ ଆଜି ଘରେ କିଛି କାମ ପାଇଁ ଅର୍ଥ ବିନିଯୋଗ କରିବେ, ଯାହା ଆଗକୁ ଯାଇ ଶୁଭ ଫଳ ଦେବ। ସିଂହ ରାଶି, ଆଜି ସନ୍ଧ୍ୟାରେ ଅନେକ କାର୍ଯ୍ୟ କରିବେ। ସାଙ୍ଗମାନଙ୍କ ସହିତ ଭଲ ସମୟ କାଟିବେ। ବ୍ୟବସାୟ କରୁଥିବା ଲୋକେ ଆଜି ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବା ଉଚିତ। ଜୀବନସାଥୀଙ୍କ ସହିତ ଖୁସିରେ ସମୟ କାଟିବେ, କିନ୍ତୁ ତାଙ୍କ ସହ ଅଳ୍ପ ଝଗଡ଼ା ମଧ୍ୟ ହୋଇପାରେ। ବାପାଙ୍କ ସହ ଖୁସିରେ ସମୟ କାଟିବେ। ଆପଣଙ୍କୁ ଆଜି ନିଜ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ। କନ୍ୟା ରାଶି, ଆଜି ଆପଣ ଖୁସିରେ ରହିବେ। ବାହାରକୁ ଯିବା ପାଇଁ ଚିନ୍ତା କରୁଥିଲେ ଆପଣଙ୍କ ପାଇଁ ଭଲ ରହିବ। ନିଜ ପାଇଁ ସମୟ ବାହାର କରିବା ପାଇଁ ଚେଷ୍ଟା କରିବେ। ଜୀବନସାଥୀଙ୍କ ସହ ଖୁସି ରହିବେ। କାମ ଉପରେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଜୀବନସାଥୀଙ୍କ ସହ ଭଲରେ ସମୟ କାଟିବେ, ଯାହାଦ୍ୱାରା ଆପଣ ଖୁସି ରହିବେ। ଆର୍ଥିକ ସ୍ଥିତିକୁ ନେଇ ଚିନ୍ତିତ ରହିବେ। ତୁଳା ରାଶି, ଲଭମେଣ୍ଟଙ୍କ ସହ ଝଗଡ଼ା ହୋଇପାରେ। ସମସ୍ତଙ୍କ ସହିତ ସମ୍ପର୍କ ଭଲ କରିବା ପାଇଁ ଚେଷ୍ଟା କରିବେ। ଲଭମେଣ୍ଟଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଅଫିସ କାମ ପାଇଁ ଅଳ୍ପ ଚିନ୍ତିତ ରହିପାରନ୍ତି। ମହିଳାମାନେ ଆଜି ନିଜ ଉପରେ ଅଧିକ ଧ୍ୟାନ ଦେବା ଉଚିତ, ଯାହା ଆଗକୁ ଯାଇ ଆପଣଙ୍କୁ ଲାଭବାନ କରାଇପାରେ। ଅଟକିଥିବା କାମ ଘର ଲୋକଙ୍କ ସହିତ ମିଶି ପୂରା କରିପାରନ୍ତି। ବିଛା ରାଶି, ଘର କାମରେ ବ୍ୟସ୍ତ ରହିବେ। ସ୍ୱାସ୍ଥ୍ୟ ଖରାପ ଥିଲେ ଠିକ୍ ହୋଇପାରେ। ମା ଓ ବାପାଙ୍କ ସହ ଖୁସିରେ ସମୟ କାଟିବେ। ଆର୍ଥିକ ଲାଭ ହୋଇପାରେ। କାମକୁ ମନ ଦେଇ କରିବା ଉଚିତ। ମାଙ୍କର ଭଲ ପାଇବା ମିଳିବ। ସ୍ୱାସ୍ଥ୍ୟ ଖରାପ ଥିଲେ ଠିକ୍ ହୋଇପାରେ। ଆଜି ଆପଣ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ, ଯାହାଦ୍ୱାରା ଆଗକୁ ଯାଇ ଲାଭ ମିଳିବ। ଧନୁରାଶି। ଏହି ରାଶିର ଲୋକମାନେ ଆଜି କଠିନ ପରିସ୍ଥିତିର ସାମ୍ନା କରିପାରନ୍ତି। ଆପଣ ଯଦି କୌଣସି ପ୍ରକାରର ଚିନ୍ତାରେ ଥିଲେ ତାହା ଦୂର ହୋଇପାରେ। ଲଭମେଣ୍ଟଙ୍କ ସହ ବାହାରକୁ ଯାଇପାରନ୍ତି। କିଛି କଥା ପାଇଁ ଚିନ୍ତିତ ରହିବେ। ଆଜି କାହାକୁ କିଛି ବୁଝେଇବା ପାଇଁ ଚେଷ୍ଟା କରିପାରନ୍ତି, ଯେଉଁଥିପାଇଁ ଆଜି ଆପଣ ଚିଡ଼ଚିଡ଼ି ହୋଇପାରନ୍ତି। ମକର ରାଶି। ଆପଣ ଆଜି ଏପରି କିଛି କାମ କରିବେ, ଆଗକୁ ଯାଇ ତାହାର ଶୁଭ ଫଳ ମିଳିବ। ଆଜି ଆପଣଙ୍କୁ କର୍ମକ୍ଷେତ୍ରରେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ନିଜ ମନ ଉପରେ ଆପଣଙ୍କୁ ନିୟନ୍ତ୍ରଣ କରିବା ଉଚିତ। ଆର୍ଥିକ ଲାଭ ହୋଇପାରେ। ଆପଣ ଆଜି ନିଜ ଉପରେ ଆତ୍ମବିଶ୍ୱାସ ରଖିବେ। କୁମ୍ଭ ରାଶି। ପିଲାମାନେ ଆଜି କିଛି କାମ ପାଇଁ ଅନ୍ୟ ଲୋକଙ୍କ ସହ ଡିଲ୍ କରିବେ, ଯାହାଦ୍ୱାରା ଆଗକୁ ଯାଇ ଖୁସି ମିଳିବ। ଭଲ କାମ କରିବା ଯୋଗୁଁ ଆର୍ଥିକ ଲାଭ ମିଳିବ। ବେପାର କରୁଥିଲେ ଭାବି ବିଚାରି କରିବା ଉଚିତ। କୌଣସି କାର୍ଯ୍ୟରେ ଜୀବନସାଥୀଙ୍କର ସହଯୋଗ ମିଳିବ। କିଛି ଚିନ୍ତା କରିବା ଯୋଗୁଁ ଖୁସି ହୋଇପାରିବେ ନାହିଁ। ବେପାରୀମାନଙ୍କ ପାଇଁ ଦିନଟି ଶୁଭ ରହିପାରେ। ମୀନ ରାଶି। ଘରର ବଡ଼ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଲଭମେଣ୍ଟଙ୍କ ସହ ଭଲ ସମୟ କାଟିବେ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖିବା ଜରୁରୀ। ଖର୍ଚ୍ଚ କରିବା ପୂର୍ବରୁ ଭାବି ବିଚାରି ଖର୍ଚ୍ଚ କରନ୍ତୁ। ଅନ୍ୟ କାହାକୁ କାମ ବିଷୟରେ ବୁଝାଇ ପାରନ୍ତି। ଆଜି ସାଙ୍ଗ କିମ୍ବା ଅନ୍ୟ କେହି ଲୋକ ଆପଣଙ୍କ ଉପରେ ଚିଡ଼ଚିଡ଼ି ହୋଇପାରନ୍ତି। ଘରର ସମସ୍ତ ସଦସ୍ୟଙ୍କ ସହଯୋଗରେ ପାରିବାରିକ ପରିବେଶ ଭଲ ରହିବ।